ତୋର ତ ଫ୍ୟାନ୍ ଫଲୋଇଂ ନାହିଁ, ତୁ କ'ଣ ମୋତେ ଭଲ ପାଇବୁ? ଯେତେବେଳେ ମୋ ଫାଷ୍ଟ ଟିକଟକ୍ ଆଇଡି ବ୍ୟାନ୍ ହେଇଯାଇଥିଲା, ମାନେ ଟିକଟକ୍ ମାନେ ସେ ଆଇଡି ନଥିଲା ମୋ ପାଖେ ଆଉ, ଲକ୍ଷେ କେତେ ଫଲୋଅର, ତ ସେ ଆଇଡି ମୋର ପଳେଇଥିଲା। ତ ମୁଁ କ'ଣ କରିବି, ମୁଣ୍ଡ କିଛି କାମ କରୁନଥାଏ। ତା କିଛି ଦିନ ବାଦ ସେ ମୋତେ କହିଲା କି ଆଉ ତୋର ତ ଫ୍ୟାନ୍ ଫଲୋଇଂ ନାହିଁ, ତୁ କ'ଣ ମୋତେ ଭଲ ପାଇବୁ? ଆଉ ତୁ ଯଦି ମୋତେ କେବେ ଛାଡ଼ିକି ଯିବା କଥା କହିବୁ ନା, ମୁଁ ବାସ୍ ତୋ ପାଇଁ ପଦ୍ୟ ଗୀତ ଗାଇବି। ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇଦେବି ରାତି ଅଧରେ। ଏ ଆଖି ସମସ୍ତଙ୍କ ଆଖି ଭଳିଆ ନୁହେଁ, ଏ ଆଖି ସମସ୍ତଙ୍କୁ ବ୍ଲର୍ କରି ଏକୁଟିଆ ତତେ ହିଁ ଫୋକସ୍ କରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି, ସେ ଦିନ ଥିଲା ଟିକଟକ୍ରେ ଖୁବ୍ ଭାଇରାଲ ଭାବରେ ସେ ପରିଚୟ ପାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଇନଷ୍ଟାରେ ସେ ବେଶ ପପୁଲାର ଅଛନ୍ତି ଏବଂ ବଲିଉଡ଼ର ଲୋକପ୍ରିୟ ଆଙ୍କର ଆଣ୍ଡ ଡାନ୍ସର ରାଘବ, ଆପଣ ତ ତାଙ୍କୁ ଜାଣିଛନ୍ତି। ତାଙ୍କର ଯେଉଁ କକ୍ରୋଚ ଷ୍ଟାଇଲ୍ ଡାନ୍ସ, ବର୍ତ୍ତମାନ ଆଜି ଯିଏ ଗେଷ୍ଟ ଅଛନ୍ତି ଆଦିତ୍ୟ ଦାସ, ବହୁତ ଭଲ ଭାବରେ, ନିଖୁଣ ଭାବରେ କରିପାରନ୍ତି ଏବଂ ବର୍ତ୍ତମାନ ତାଙ୍କର ବହୁତ ସାରା ଭିଡ଼ିଓ ବି ଭାଇରାଲ ହେଇସାରିଛି ଏବଂ ଭାଇରାଲ ବୟ ଭାବରେ ସେ ବେଶ ଜଣାଶୁଣା। ସେ ହେଉଛନ୍ତି ଆଦିତ୍ୟ ଦାସ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ହାଏ ଆଦିତ୍ୟ, କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି ମ୍ୟାମ୍।
ବହୁତ ସାରା ଭିଡ଼ିଓ ଆମେ ଟିକଟକ୍ରୁ ଦେଖିଛୁ ଆପଣଙ୍କର। ପ୍ରକୃତରେ ଯେଉଁ ଟିକଟକ୍ରେ ଭିଡ଼ିଓ କରିକି ଭାଇରାଲ ହେବା, ଇନଷ୍ଟାରେ ବର୍ତ୍ତମାନ ଭିଡ଼ିଓ କରିବା, କାହିଁକି ଭାବିଲେ କି ଏଇ ସୋସିଆଲ ପ୍ଲାଟଫର୍ମରେ ନିଜେ ହାଇଲାଇଟ୍ ହେବେ ବୋଲି?
ତ ସେମିତି ତ କିଛି ନାହିଁ ମ୍ୟାମ୍, ମାନେ ଏମିତି ସବୁ ବହୁତ ସାରା ପିଲା ମୋ ଘର ପାଖରେ ଯେତେବେଳେ ଭିଡ଼ିଓ ବନାନ୍ତି, ତ ମୁଁ ତାଙ୍କୁ ଦେଖି କ'ଣ କରୁଛନ୍ତି କ'ଣ ନାହିଁ, ତ ମୋତେ ବି ଇଚ୍ଛା ଲାଗେ ନାଇଁ ମୁଁ ବି ରିଲ୍ସ କରିବି ଆଉ ମୁଁ ବି ଟିକଟକ୍ କରିବି, ମୋତେ ବି ଲୋକ ଚିହ୍ନିବେ କି କ'ଣ କରିବେ। ତ ତାପରଠୁ ମୋ ଜର୍ଣ୍ଣି ଆସ୍ତେ ଆସ୍ତେ କରି ଟିକଟକ୍ରେ ଷ୍ଟାର୍ଟ ହେଲା। ତ ଆଜି ଏଇ ଜାଗାରେ ଇନଷ୍ଟାରେ ଆସି ପହଞ୍ଚି ପାରିଛି।
ଯେତେବେଳେ ଟିକଟକ୍ ଆପଣ କରିବା ପାଇଁ ସ୍ଥିର କଲେ, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିଲା କି ଏବଂ କେମିତି ଭାବିଲେ କି ମୁଁ ଏଇ କଣ୍ଟେଣ୍ଟରେ ଭାଇରାଲ ହେବି, ନା କାହାକୁ ଫଲୋ କରିଥିଲେ?
ନାଇଁ, ଆକ୍ଚୁଆଲି ମୋ ପାଖରେ ତ ସ୍ମାର୍ଟଫୋନ୍ ନଥିଲା। ତ ମୋ ବଡ଼ ଭାଇର ଜଣେ ଫ୍ରେଣ୍ଡ ଅଛନ୍ତି, ତ ସିଏ ମୋତେ ବହୁତ ସପୋର୍ଟ କରନ୍ତି। ତ ସିଏ ମୋତେ କହିଲେ କି ଆଉ ଏଇ ଫୋନ୍ ନେ ଆଉ ତୁ ୟୁଜ୍ କର, ରିଲ୍ସ ଫିଲ୍ସ କର, ଟିକଟକ୍ କର, ତ ଆଗକୁ ଯା। ତ ସିଏ ଫୋନ୍ ଦେଇଥିଲେ, ସେଇ ଫୋନ୍ରେ ବନେଇ, ସେ ଫୋନ୍ ଏବେ ବି ଅଛି ମୋ ଘରେ, ମାନେ ହୁଏତ ଭାଙ୍ଗି ଯାଇଛି, ସେ ଫୋନ୍ ଏବେ ବି ସଜାଡ଼ିକି ରଖିଛି, କାହିଁକିନା ମୋ ଜର୍ଣ୍ଣିର ଷ୍ଟାର୍ଟ ଫୋନ୍ ସେଇଟା। ତ ତାପରେ ଏମିତି ଚାଲିଛି, ଏବେ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ସେଇମାନଙ୍କର।
ଆଦିତ୍ୟ, ଆପଣଙ୍କର ବହୁତ ସାରା ଭିଡ଼ିଓ ଭାଇରାଲ ହେଇଛି। ଆପଣଙ୍କ ଘର ଲୋକ, ବାବା ମା ଆପଣଙ୍କ ଭିଡ଼ିଓକୁ ଦେଖିକି କ'ଣ କମେଣ୍ଟ କରନ୍ତି, କ'ଣ ଆଡ଼ଭାଇସ୍ ଦିଅନ୍ତି?
ବାବା ତ ମାନେ ଭିଡ଼ିଓ ଏତେ ଦେଖନ୍ତିନି, ମାମା ହିଁ ଦେଖନ୍ତି ଯାହା। ବାବା ମାମା ଯେତେବେଳେ ବାବାଙ୍କୁ ଦେଖାନ୍ତି, ବାବା ଦେଖନ୍ତି ନା ପୁଣି କାନ୍ଦିଲାଣି ଇଏ କ'ଣ ବସିକି, ମାନେ ବହୁତ ସାରା ବେଗେରା, ମାନେ କେତେବେଳେ ହସେଇ ଦେଉଥିବେ, କମେଡ଼ି ଭିଡ଼ିଓ ଦେଖୁଥିବେ ବାବା, କି ସ୍ୟାଡ଼୍ ଭିଡ଼ିଓ ଦେଖୁଥିବେ, କି ରୋମାଣ୍ଟିକ୍ ଭିଡ଼ିଓ ଦେଖୁଥିବେ, ମାମା କହିବେ ଆକୁ ପ୍ରେମ ହେଇଗଲାଣି। ବାବା କହିବେ ଇଏ କ'ଣ କାନ୍ଦୁଣି ମାନ୍ଦୁଣି ହେଲାଣି, କ'ଣ ହେଇଛି ଆର, କ'ଣ ନାହିଁ, ଏମିତି ସବୁ ଚାଲିଛି।
ଘରେ ଆସିକି ପଚାରନ୍ତି, କାହିଁକି ପୁଅ କାନ୍ଦୁଥିଲୁ, କାହିଁକି ଏଭଳିଆ ଭିଡ଼ିଓ କରୁଛୁ?
ବାବା ତ ପଚାରି ନାହାନ୍ତି କେବେ, ମାମା ହିଁ ପଚାରିଛନ୍ତି, ଆରେ କ'ଣ ହେଇଛି ଆଜି, କାହିଁକି ଏମିତି ଭିଡ଼ିଓ ତୁ ଆଣିଛୁ? ମୁଁ କହିଲି ନାଇଁ, ଏମିତି ମନେ ପଡ଼ିଲା, ଡାଇଲଗ୍ ପଳେଇ ଆସିଲା, କହିଦେଲି ଆଉ କ୍ୟାମେରା ଆଗରେ ଆଉ। ନା ଆଚ୍ଛା ଠିକ୍ ଅଛି, ଏଇଭଳିଆ।
ଖୁସି ହୁଅନ୍ତି ଆପଣଙ୍କ ଭିଡ଼ିଓ ଦେଖିକି ଘରେ?
ହଁ, ବହୁତ ଖୁସି ହୁଅନ୍ତି। ଭାଇ, ବଡ଼ ଭାଇ ଅଛନ୍ତି, ତ ବହୁତ ଖୁସି ହୁଅନ୍ତି। ବଡ଼ ଭାଇ ଯେଉଁଠିକି ବି ଯାଆନ୍ତି, ତାଙ୍କୁ କୁହନ୍ତି ଟିକଟକ୍ ଟାଇମ୍ରେ ବି କି ତୋ ସାନ ଭାଇ ନା ଇଏ ନା, ହଁ, ଭାଇକି ବି ସେଠି ଖୁସି ଲାଗେ। ତ ଭାଇ ବି ଆସି ମୋତେ କୁହେ କି ଯାହା ହଉ, ମମିକି ଆସି କୁହେ, ମୋତେ ତ କୁହେନି, ମମିକି ଆସି କୁହେ କି ଯାହା ହଉ ମୁଁ ଗୋଟେ ଜାଗାକୁ ଯାଇଥିଲି, ପୁଅ ନାଁରେ ଏତେ ପ୍ରଶଂସା ଶୁଣିଲି। ତ ସେଠି ଭାଇ ବି ମୋତେ ଇଏ କରେ। ତାପରେ ଘରେ ବଡ଼ ବାବା, ମୋ ଭାଇ ବି ଆଉ ଅଛନ୍ତି, ତିନି ଭାଇ, ବଡ଼ ବାପାଙ୍କ ତିନି ପୁଅ, ସେମାନେ ବି ବହୁତ ସପୋର୍ଟ କରିଛନ୍ତି ମୋତେ, ସମସ୍ତେ ମୋତେ ସପୋର୍ଟ କରିଛନ୍ତି ଘରେ।
ଆଦିତ୍ୟ, ଆମେ ସମସ୍ତେ ଜାଣିଛେ କି ସୋସିଆଲ ପ୍ଲାଟଫର୍ମରେ ହାଇଲାଇଟ୍ ହେବା ବହୁତ ସହଜ ବି, ବହୁତ କଷ୍ଟ ବି, କିନ୍ତୁ ଏଭଳିଆ ପ୍ଲାଟଫର୍ମକୁ ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ। ଇନଷ୍ଟାରେ ଭାଇରାଲ ହେବା କିନ୍ତୁ ସମସ୍ତଙ୍କୁ ଟାଇମ୍ ୱେଷ୍ଟ, କାହିଁକି ଏସବୁ କରୁଛୁ, ଏମିତି କେବେ ଆପଣଙ୍କୁ ଘର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥି କେବେ ମନା କରିଛନ୍ତି କି ତୁ କାହିଁକି ଏଭଳିଆ କରି ସମୟ ନଷ୍ଟ କରୁଛୁ, ଆଉ କିଛି ଦେଖ?
ହଁ, ଘର ଲୋକ ଯେତେବେଳେ ନୂଆ ନୂଆ ମୁଁ ଭିଡ଼ିଓ ବନେଇଲି, ମାନେ ଘରେ ମୁଁ ରୁହେନି ଅଧିକାଂଶ ଟାଇମ୍ କହିବାକୁ ଗଲେ। ପ୍ରତ୍ୟେକ ଦିନ ଯେତେବେଳେ ବି ଘରେ ଖୋଜିବ କେଉଁଠି ଅଛୁ, ନା ମୁଁ ବାହାରେ ଭିଡ଼ିଓ ବନଉଥିବି କି କ'ଣ କରୁଥିବି। ମମିକି ବି ଭିଡ଼ିଓ କଲ୍ କରି ଦେଖେଇବି ମୁଁ ଏଇ ଲୋକେସନ୍ ଅଛି, ଏଇ ଲୋକେସନ୍ ମୁଁ ଭିଡ଼ିଓ ବନଉଛି। ବହୁତ ଲୋକ ବାହାର ଲୋକଙ୍କୁ ବି ଘରେ ଆସିକି ବି କହିଛନ୍ତି କି ପୁଅ କ'ଣ ଲାଭ ପାଉଛି ଭିଡ଼ିଓ ବନେଇକି, ଇଏ କରୁଛି ସେ କରୁଛି, ବହୁତ କଥା, ମାନେ ବହୁତ କଥା ଶୁଣିବାକୁ ବି ମୋତେ ପଡ଼ିଛି। ଏମିତିରେ ବି ମୁଁ ମାଡ଼ ବି ଖାଇଛି ଘରେ ଏଇ ଭିଡ଼ିଓ ଚକରରେ। ଟିକଟକ୍ରେ ଯେତେବେଳେ ନୂଆ ନୂଆ ମୁଁ ଜର୍ଣ୍ଣି ଷ୍ଟାର୍ଟ କଲି, ଯେତେବେଳେ ମାଡ଼ ବି ଖାଇଛି।
ଗାଳି ପଡ଼ିଛି ନା ନାଇଁ?
ବହୁତ ବହୁତ ଗାଳି ପଡ଼ିଛି ମ୍ୟାମ୍, ବହୁତ ଗାଳି ପଡ଼ିଛି।
କେବେ ମନ ଭାଙ୍ଗିଛି କି ନା ମୁଁ ଆଉ କରିବିନି?
ମନ ତ ସେମିତି ଭାଙ୍ଗିନି, ମାନେ ଅଛି, ମାନେ ମୁଁ ଆଗକୁ ଯିବି, ମୋ ମାନେ ମାଇଣ୍ଡରେ ଥାଏ କି ମୁଁ ଆଗକୁ ଯିବି, ଯେତେ ଯିଏ ଗାଳି କରୁଛି କରୁ। ମୁଁ ଜାଣିଛି ବାବା ମାଆଙ୍କର ଗାଳି ମାନେ ମୋ ପାଇଁ ଆଶୀର୍ବାଦ।
ନିହାତି ଆଦିତ୍ୟ, ଆପଣଙ୍କର ତ ବହୁତ ସାରା ଭିଡ଼ିଓ ଭାଇରାଲ ହେଇସାରିଛି, କିନ୍ତୁ ଆମେ କିଛି ଭିଡ଼ିଓ ଯେଉଁଟା ଭାଇରାଲ ହେଇଛି ଆଜି ଟିକେ ପୁଣି ଥରେ ଶୁଣିନେବା।
ଯଦି କଥା ହେବାର ଇଚ୍ଛା ନାହିଁ, ମୋତେ ସିଧା ସିଧା ମନା କରିଦେ, ଏମିତି କଷ୍ଟ ଦେଇ ଅଣଦେଖା କରିବା କ'ଣ ଦରକାର? ମୋ ଲାଇଫ୍ରେ ମୁଁ ଏକା ଥିଲି, ବହୁତ ଖୁସିରେ ଥିଲି, ତତେ ମୋ ଲାଇଫ୍କୁ ଆଣି ମୋ ଲାଇଫ୍ଟାକୁ ପୁରା ବର୍ବାଦ କରିଦେଲି।
ଏତେ ଅଳ୍ପ ଏଜ୍ରେ ଏସବୁ ସ୍ୟାଡ୍ ସ୍ୟାଡ୍ କୋଟେସନକୁ ନେଇକି ଭିଡ଼ିଓ କରିବା ପଛର ରାଜ କ'ଣ ରହିଛି?
ରାଜ ତ ମ୍ୟାମ୍ ସେମିତି କିଛି ନାହିଁ, ବଟ୍ ମୁଁ ଯେତେବେଳେ ରିଲ୍ସ ମାନେ ଟିକଟକ୍ ଯେତେବେଳେ ଥିଲା, ମାନେ ସେତେବେଳେ ମୁଁ ଲିପସିଂ କରୁଥିଲି ସ୍ୟାଡ଼୍ ମ୍ୟୁଜିକ୍ରେ ହଉ କି ଯାହା ବି ମୁଁ ଲିପସିଂ କରୁଥିଲି। ସେବେଠୁ ମୋର ସ୍ୟାଡ଼୍ କଣ୍ଟିନ୍ୟୁସ୍ ରହିଲା, କାହିଁକିନା ମୋତେ ସ୍ୟାଡ଼୍ ଭଲ ଲାଗେ। ତାପରେ ହ୍ୟୁମାନ୍ ସାଗର ସଙ୍ଗ୍ ଯେତିକ ବି ଅଛି, ମୋତେ ବହୁତ ଭଲ ଲାଗେ।
ବଲିଉଡ଼ର ବହୁତ popular, most popular anchor and dancer Raghav, ତାଙ୍କର ଡାନ୍ସିଂ ଷ୍ଟାଇଲ୍ ଯେଉଁଟା କକ୍ରୋଚ୍ ଷ୍ଟାଇଲ୍, ବହୁତ ୟୁନିକ୍, ଯାହାକି ବହୁତ ଭାଇରାଲ୍ ମଧ୍ୟ ସେ ନିହାତି ସ୍ଲୋ ମୋସନ୍ର। ଯେହେତୁ ତାଙ୍କ ଷ୍ଟାଇଲ୍କୁ ଆପଣ ଫଲୋ କରନ୍ତି, କାହିଁକି ଫଲୋ କରନ୍ତି, କ'ଣ ଉଦ୍ଦେଶ୍ୟ ରଖିକି ଆପଣ ଚାହାନ୍ତି ତାଙ୍କରି ଭଳିଆ ହେବା ପାଇଁ?
ମ୍ୟାମ୍, ମୁଁ ତ କହିବି କାହିଁକିନା ସେ ଯେତେବେଳେ ମାନେ ଏଇ ଲାଇନ୍କୁ, ଡ୍ୟାନ୍ସ ଲାଇନ୍କୁ ସେ ଆସିଥିଲେ, ତ ସେତେବେଳେ ତାଙ୍କର ଡ୍ରେସ୍ ସେନ୍ସିଂ ହଉ କି ଯାହା ବି ହଉ, ମୋତେ ତାଙ୍କୁ ପସନ୍ଦ ଆସିଯାଇଥିଲା ଟୋଟାଲି। ପୁରା ମାନେ ଅଲଗା ପ୍ରକାର ତାଙ୍କ ଷ୍ଟାଇଲ୍, ତାଙ୍କ ଚାଲି, ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗେ ମୋତେ। ତ ମୁଁ କେବେ ଟ୍ରାଏ କରିନି ମିଟ୍ କରିବାକୁ ଟ୍ରାଏ କରିବି ତାଙ୍କ ସହିତ। ଯେବେ ବି ଯିବି, ସେ ଟ୍ରାଏ କରିବି ମିଟ୍ କରିବାକୁ ତାଙ୍କ ସହିତ।
ନିହାତି ଟିକେ ଆମେ ଦେଖିବା କେମିତି ସ୍ଲୋ ମୋସନ୍ ହାତରେ ଯାହା ଟିକେ ଆଗରୁ ଆମେ ଦେଖିବା ଟିକେ କେମିତି କ'ଣ କରୁଛନ୍ତି।
ତ ଏମିତି ଚାଲିଥିବ ତାଙ୍କ ହାତ, ହଁ।
ପ୍ରାକ୍ଟିସ୍ କରିଛି ଏଥିପାଇଁ?
ପ୍ରାକ୍ଟିସ୍ ମ୍ୟାମ୍ କୁହନ୍ତିନି ମ୍ୟାମ୍, ମୁଁ ବହୁତ ଗାଳି ବି ଖାଇଛି ସାର୍ଙ୍କଠୁ, ମାନେ ମାଡ଼ ଗୋଇଠା ଫୋଇଠା। ତଥାପି ସାର୍ ମୋତେ ବୁଝେଇବେ ତାପରେ, ଆଦି ଏଇଟା ଫୋକସ୍ କର, ଆଗକୁ ଯିବ, ଇଏ କରିବ, ସିଏ କରିବ। ଅମୀର ସାର୍। ତ ତାଙ୍କ ପାଖକୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ତ ରହିଗଲି। ତ ସିଏ ଏବେ ମୁମ୍ବାଇ ଯାଇକି ୱିନର୍ ହେଇକି ବି ଆସିଛନ୍ତି।
ଆଦିତ୍ୟ, ଆପଣ ଜଣେ ଭଲ ଡାନ୍ସର, କିନ୍ତୁ ପ୍ରକୃତରେ ଏଇ ଯେଉଁ ଡାନ୍ସିଂ, ଆଗକୁ ଡାନ୍ସିଂରେ ଫୋକସ୍ କରିବା ପାଇଁ, ଆଗକୁ ଗୋଟେ ଭଲ କ୍ୟାରିୟର ବନେଇବା ପାଇଁ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ମ୍ୟାମ୍, ପ୍ରସ୍ତୁତ ତ ବହୁତ ଚାଲିଛି କି ଯେମିତି ଆଗକୁ ବଢ଼ିବି, ଲୋକମାନଙ୍କ ଭଲ ପାଇବା ପାଇବି। ବାବା ମାଆଙ୍କ ଆଶୀର୍ବାଦ ତ ସବୁବେଳେ ଅଛି, ଆଉ ସମସ୍ତଙ୍କ ଭଲ ପାଇବା ପାଇଲେ ମୁଁ ବହୁତ ଆଗକୁ ଯିବି।
ଲାଇଫରେ କେବେ ଭଲ ପାଇଛନ୍ତି ଆଦିତ୍ୟ?
ହଁ ମ୍ୟାମ୍, ପାଇଛି ମ୍ୟାମ୍। ତା ବିଷୟରେ କହିଲେ ବି ବହୁତ କମ୍ ହେଇଯିବ, ମାନେ ତା ଯେତେ ବଡ଼ ଷ୍ଟୋରି ସିଏ, ମାନେ ଟିକେ କହିଲେ ବି ରାତି ପାଇଯିବ, କିନ୍ତୁ ସେ ଷ୍ଟୋରି ସରିବନି। ତ ମ୍ୟାମ୍, ଯେତେବେଳେ ମୁଁ ରିଲ୍ସରେ, ଟିକଟକ୍ରେ ଭାଇରାଲ୍ ଥିଲି, ତ ସେତେବେଳେ ମାନେ ହଠାତ୍ ନା ଅଚାନକ ଗୋଟେ ମଲ୍ରେ ସେ ଗୋଟେ ଝିଅ ସହିତ ଦେଖା ହେଇଥିଲା କି ତା ଫ୍ରେଣ୍ଡ ମୋର ବହୁତ ବଡ଼ ଫ୍ୟାନ୍ ଥିଲା। ତ ତା ସହିତ ଦେଖା ହେଲା, କଥା ହେଲା, ତ ସେଇଠୁ ମୋ ଆଟ୍ରାକ୍ସନ୍ ପଳେଇ ଆସିଥିଲା କି ଖାସ୍ ସିଏ ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତା କି। ତ ତାପରେ ହଉ ହଉ ସତରେ ବି ହେଇଗଲା। ବହୁତ ଟାଇମ୍ ଗପୁ ଆମେ, ମାନେ ଏମିତି କେଉଁ ଦିନ ନାହିଁ, ନୂଆ ନୂଆରେ କେଉଁ ଦିନ ନାହିଁ କି ଆମେ ଗପିନୁ। ଆଫ୍ଟର 24 ଘଣ୍ଟା କାଳ ଯେମିତି ଗପିବା କଥା ସେମିତି ଗପିଛୁ ଆମେ। ତ ଗପିବୁ ଗପିବୁ ଗପିବୁ, ତାପରେ ବି ମୋ ପାଖେ ଯେତେବେଳେ ଗାଡ଼ି ଥାଏ, ମୁଁ ଗାଡ଼ି ଡର ଲାଗେ ନେଇକି ଯିବାକୁ, ଯେହେତୁ ମୋର ଲାଇସେନ୍ସ ନଥିଲା ସେତେବେଳେ, ତ ମୋତେ ମେନ୍ ରୋଡ଼କୁ ନେଇକି ଯିବାକୁ ଡର ଲାଗେ। ତ ତଥାପି ମୁଁ ବସ୍ରେ ଯିବି, ମୋ ବସ୍ରେ ଯିବି, ତାକୁ ଦେଖା କରିବି, ସବୁ ଦେଖା କରିବି ଡେଲି। ଏମିତି କେଉଁ ଦିନ ନାହିଁ, ସଣ୍ଡେକୁ ଛାଡ଼ିଦେଲେ ଏମିତି କେଉଁ ଦିନ ନାହିଁ କି ମୁଁ ତାକୁ ଦେଖା କରିନି। ତା ଦେହ ଖରାପ ଥିଲେ ବି ସେ କଲେଜ ଆସିବ ମୋ ପାଇଁ ଖାଲି ଦେଖା କରିବାକୁ ଖାସ୍ ମୋତେ। ତ ତାପରେ ଗୋଟେ ଥର କ'ଣ ହେଇଛି ନା, ଏମିତି ମୋ ଦେହ ଭଲ ନାହିଁ, ତାକୁ ମୁଁ ଫୋନ୍ରେ କହିଲି କି ମୋ ଦେହ ଭଲ ନାହିଁ, ଦେନ୍ ମୁଁ ଯାଇପାରିବିନି ତୋ ପାଖକୁ। ନା ନାଇଁ, ଠିକ୍ ଅଛି, ତୁ ଆସିଲେ ଆସ, ନହେଲେ ନାହିଁ। ରାଗିକି ସେ କହିଲା। ଯେହେତୁ ତାକୁ ଦେଖା କରିବାର ଥିଲା ମୋ ସହିତ, ତା ଫ୍ରେଣ୍ଡ ମାନେ ତାକୁ ଜବରଦସ୍ତି କଲେ, ନାଇଁ ତୁ ଡାକ ତାକୁ, ସେ ଦେଖା ହେବ ତୋ ସହିତ, ତୋତେ ସେ ସତରେ ଭଲ ପାଉଛି ନା ଟାଇମ୍ ପାସ୍ କରୁଛି ଜଣାପଡ଼ିଯିବ ଏଇଠି। ତ ମୁଁ ନିଜେ ଯାଇକି ପହଞ୍ଚିଲି ବି ତା ପାଖରେ। ପହଞ୍ଚିଲେ ବହୁତ କଷ୍ଟରେ, ବହୁତ କଷ୍ଟରେ ମ୍ୟାମ୍ ଯାଇଛି। ଘରେ ସେତେବେଳକୁ ମାନେ ଦେହ ଖରାପ ଯୋଗୁଁ ପଇସା ପତ୍ର ବି ଦେଉନଥିଲେ କି ଦେହ ଖରାପ ତ ବାହାର ଜିନିଷ କିଛି ଖାଇବୁନି, ପଇସା ନେଇ କ'ଣ କରିବୁ? ମୁଁ ବାବାଙ୍କ ପକେଟରୁ ନେଇକି ପଳେଇଥିଲି ପଇସା, 200 ଟଙ୍କା ନେଇକି ପଳେଇଥିଲି। 100 ଟଙ୍କା ଦୁଇଟା ବାବାଙ୍କ ପକେଟରୁ ନେଇକି ମୁଁ ପଳେଇଛି। ବସ୍ରେ ଯାଇକି ସେଠି ପହଞ୍ଚିଗଲି ବହୁତ କଷ୍ଟରେ, କିନ୍ତୁ ମୁଁ ଯାଇକି ସେ ଷ୍ଟାଣ୍ଡ ପାଖେ ପହଞ୍ଚି ତାକୁ ସେଠୁ ବି ଫୋନ୍ କଲି। ମୁଁ କହିଲି ଆଉ ଆସେ, ମୁଁ ଏଇଠି ଠିଆ ହେଇଛି।
କେଉଁ ବସ୍ରେ ଯାଇଥିଲ, କୋଉଠିକି ଯାଇଥିଲ?
ମୋ ବସ୍ରେ ଯାଇଥିଲି, ଆମ ଚକେଇ ଷ୍ଟାଣ୍ଡରୁ ରାଜମହଲ ମାର୍କେଟ ବିଲ୍ଡିଂ। ତ ସେଠୁ ଓହ୍ଲେଇକି ତାକୁ ଫୋନ୍ ବି କଲି। ସେ ମୋତେ ସେଠୁ କହିଲା କି ତୁ ଆସେ, ମୁଁ ଯାଇପାରିବିନି, ତୁ ଆସେ। ଠିକ୍ ଅଛି, ତଥାପି କଷ୍ଟମଷ୍ଟ କରି ଗଲି। ତାପରେ ତା ସାଙ୍ଗମାନେ ତା ମାଇଣ୍ଡ ଖାଇଲେ, ଯେଉଁଥିଲାଗି ଆଜି ଏଇ ସିଚୁଏସନ୍ରେ ମୁଁ ପହଞ୍ଚିପାରି। ଯଦି ସିଏ ମୋ ଲାଇଫ୍ରେ ଥାନ୍ତା ତ ମୁଁ କେବେ ବି ଆଜି ଜାଗାରେ ପହଞ୍ଚି ପାରିନଥାନ୍ତି। ସେ ମୋ ଲାଇଫ୍ରୁ ଗଲା ପରଠୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତ ତାପରେ ମୋତେ ଗୋଟେ ଛୋଟ ଡାଇଲଗ୍ ମାରିଲା ଭଳିଆ ମାରିଲା, ଯେଉଁଟାକି ଏପର୍ଯ୍ୟନ୍ତ ସେ ଡାଇଲଗ୍ ମନେ ରଖିଛି କି ତୋର ତ ଫ୍ୟାନ୍ ଫଲୋଇଂ ନାହିଁ, ତୁ କ'ଣ ମୋତେ ଭଲ ପାଇବୁ? ଯେତେବେଳେ ମୋ ଫାଷ୍ଟ ଟିକଟକ୍ ଆଇଡି ବ୍ୟାନ୍ ହେଇଯାଇଥିଲା, ମାନେ ଟିକଟକ୍ ମାନେ ସେ ଆଇଡି ନଥିଲା ମୋ ପାଖେ ଆଉ, ଲକ୍ଷେ କେତେ ଫଲୋଅର, ତ ସେ ଆଇଡି ମୋର ପଳେଇଥିଲା। ତ ମୁଁ କ'ଣ କରିବି, ମୁଣ୍ଡ କିଛି କାମ କରିନଥାଏ। ତା କିଛି ଦିନ ବାଦ ସେ ମୋତେ କହିଲା କି ଆଉ ତୋର ତ ଫ୍ୟାନ୍ ଫଲୋଇଂ ନାହିଁ, ତୁ କ'ଣ ମୋତେ ଭଲ ପାଇବୁ ଆଉ? ତ ତାପରେ ମୁଁ ବି ଆପେ ଆପେ ସାଇଡ଼୍ ହେଇଲି। ସେ ବି ତା ଲାଇଫ୍ରେ ବହୁତ ଖୁସିରେ ରହିଲା। ସିଏ ଯାହା ସହିତ ବି ରହୁ, ଖୁସିରେ ରହୁ।
ଆଦିତ୍ୟ, ଏବେ ସେ ଝିଅ ଆପଣଙ୍କ ଭିଡ଼ିଓକୁ ଦେଖନ୍ତି ବୋଲି ଆପଣ ଭାବନ୍ତି କି?
ହଁ, ନିହାତି, କାହିଁକି ଦେଖୁନଥିବେ? ଯଦି ଏତେ ସାରା ପବ୍ଲିକ୍ ମୋତେ ଭଲ ପାଇବା ଦେଉଛନ୍ତି, ତ ତା ପାଖକୁ ନିଶ୍ଚୟ ପହଞ୍ଚୁଥିବ ମୋ ଭିଡ଼ିଓ, ଦେଖୁଥିବ।
ଏବେ କିଏ କ୍ରଶ୍ ଅଛନ୍ତି କି?
କ୍ରସ୍ ମ୍ୟାମ୍ ଅଛନ୍ତି, ସୁସନ୍ଧ୍ୟା ମହାନ୍ତି।
ତାଙ୍କ ଭିତରେ ଲଭ୍ ଅଛି?
ମ୍ୟାମ୍, ଜଷ୍ଟ ଫ୍ରେଣ୍ଡ ହିସାବରେ ସେ ମୋ ସହିତ ବେଳେବେଳେ କଥା ହୁଅନ୍ତି। ବହୁତ ଦିନ ହେବ ମୁଁ କଥା ବି ହେଇନି, ବଟ୍ ମାନେ ବହୁତ ଭଲ ସେ କଥାବାର୍ତ୍ତା ବି ହୁଅନ୍ତି। ତ କ୍ରସ୍ଠୁ ବି ଅଧିକା ଭାବେ ତାଙ୍କୁ, ବଟ୍ ଯଦି ଭବିଷ୍ୟତରେ କିଛି ଟାଇମ୍ ମିଳେ ତାଙ୍କୁ କି ମୋ ବିଷୟରେ ଭାବିବା ପାଇଁ, ଭାବିବେ ଆଉ।
ଆଦିତ୍ୟ, ଆପଣ ତ ବହୁତ ଭଲ ଡାନ୍ସର, କିନ୍ତୁ ଆପଣଙ୍କର ଇଚ୍ଛା ଅଛି ଯେ ଆଗକୁ ଗୋଟେ ଭଲ ଆକ୍ଟର ହେବେ ଏବଂ କାହାକୁ ବର୍ତ୍ତମାନ ବଲିଉଡ଼ରେ କିମ୍ବା ଅଲିଉଡ଼ରେ କାହାକୁ ଆପଣଙ୍କୁ ବହୁତ ଭଲ ଲାଗେ, କାହାକୁ ଆକ୍ଟିଂରୁ ଆପଣ ଶିଖନ୍ତି?
ଓଲିଉଡ଼ରେ ତ ମୁଁ ଜଣଙ୍କୁ ଫଲୋ କରେ, ସେ ତ ସମସ୍ତେ ଜାଣିଛନ୍ତି, ଭାଇଜାନ ଅନୁଭବ ମହାନ୍ତି। ମାନେ ତାଙ୍କ ବିଷୟରେ ଯାହା ବି କହିଲେ କମ୍, ତାଙ୍କ ବିଷୟରେ କିଛି ବି କହିବିନି। ଆଉ କ'ଣ କହିବି?
ଯଦି କେବେ ଆପଣଙ୍କୁ ହିରୋର ରୋଲ୍ ଯଦି ଆପଣଙ୍କୁ ମିଳେ, ହିରୋଇନ୍ କାହାକୁ ଚୁଜ୍ କରିବେ?
ହିରୋଇନ୍ ଅବଭିୟସଲି ମୋ କ୍ରସ୍କୁ ଚୁଜ୍ କରିବି ଆଜ୍ଞା।
ଆଗକୁ କ'ଣ ଭାବିଛନ୍ତି, ନିଜର ଫ୍ୟୁଚରକୁ ନେଇକି କ'ଣ ପ୍ଲାନ୍ ରହିଛି?
ଫ୍ୟୁଚରକୁ ନେଇ ବାବା ମାଆଙ୍କୁ ତ ଆଗ ଫାଷ୍ଟ କଥା, ବାବା ମାଆଙ୍କର ସବୁ ମାନେ ବାବା ମାଆଙ୍କର କିଛି ଅସୁବିଧା ହେବାକୁ ତ ଦେବିନି ଫାଷ୍ଟ। ତାପରେ ଗୋଟେ ଆକ୍ଟର ତ ହେବାର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ତ ସତ ନିଶ୍ଚୟ କରିବି। ଆଉ ଡ୍ୟାନ୍ସ ଲାଇନ୍ଟାକୁ ପୁଣି ମୁଁ ଷ୍ଟାର୍ଟ କରିବି। ମୋ ଡ୍ୟାନ୍ସ ଲାଇନ୍ ଯେମିତି ଚାଲିଥିଲା ସେମିତି ଚାଲିବ ପୁଣି।
ପ୍ରତ୍ୟେକ ମଣିଷଙ୍କ ଲାଇଫରେ କଷ୍ଟ ଥାଏ, ସେମିତି ଆପଣ ଆପଣଙ୍କ ଜୀବନ ଭିତରେ କ'ଣ କ'ଣ ଷ୍ଟ୍ରଗଲ୍ କରିକି ଆଜି ଏଠି ପହଞ୍ଚିଛନ୍ତି?
ଷ୍ଟ୍ରଗଲ୍ ମ୍ୟାମ୍, ଯେତେବେଳେ ମୁଁ ଟିକଟକ୍ କରୁଥିଲି, ମାନେ ଭିଡ଼ିଓ ବଗେରା ବନାଉଥିଲି, ସମସ୍ତେ କ୍ୟାମେରାରେ, ଆଗରୁ ଟିକଟକ୍ ଥିଲା, ସମସ୍ତେ କ୍ୟାମେରାରେ ବନେଇଲେ ହିଁ ତାଙ୍କ ଭିଡ଼ିଓ ସବୁ ଭାଇରାଲ୍ ହେଉଥିଲା। ତ ମୋ ପାଖେ ସେତେବେଳେ ଫୋନ୍ ଥାଏ ସାମସଙ୍ଗ J2ର। ତ ମୁଁ ସେତେବେଳେ ମୋତେ ପଇସା ଦରକାର ଥିଲା କି ମୁଁ କ୍ୟାମେରାରେ ଭିଡ଼ିଓ ବନେଇବି, କ୍ୟାମେରାରେ ଇଏ କରିବି, ଭାଇରାଲ୍ ହେବି। ମୋର ବି ସେଇଟା ଥାଏ, ମୋତେ ବି ଲୋକ ଚିହ୍ନନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ, ମୁଁ ସେଇଟା ଭାବିଥିଲି। ତାପରେ ମୁଁ କ'ଣ କଲି ନା, ଗୋଟେ ଭାଇ ଅଛନ୍ତି ଆମରି ଘର ପାଖାପାଖି, ତାଙ୍କ ନାଁ ତ ମୁଁ କହିବିନି। ତ ସିଏ ମୋତେ ଗୋଟେ କାମ ଦେଇଥିଲେ କି ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ପୋଲ୍ ଯେଉଁ ଇଲେକ୍ଟ୍ରିକ୍, ସେଠି ବଲ୍ ଲଗେଇବା ପାଇଁ। ତ ସେଠି ମୁଁ ଚଢ଼ିକି ବି ବଲ୍ ଲଗେଇଥିଲି। ମୁଁ ଭାବିଥିଲି କ'ଣ, ହଁ, ମୋ ପାଖକୁ ପଇସା ଆସିଯିବ, 200, 300, 400 ଭଳିଆ ପଳେଇ ଆସିବ, ତ ଦେନ୍ ମୋର କ୍ୟାମେରା ଖର୍ଚ୍ଚ ଉଠିଯିବ। ତ ସିଏ ମୋତେ ଦେଇଥିଲେ 100 ରୁପିସ୍ ମାତ୍ର। ତ ମାନେ ମୁଁ ସେଇଦିନ ଭାବିଲି, ମାନେ ଏତେ କଷ୍ଟ କରିକି ଯଦି ମୁଁ 100 ରୁପିସ୍ ପାଉଛି, ତ ଏମିତି କଷ୍ଟ କ'ଣ ଦରକାର କରିବା? ବହୁତ କଷ୍ଟ କରିଥିଲି ମ୍ୟାମ୍, ଖରା ତରା କିଛି ନାହିଁ, ଚଢ଼ିଥିଲି, ଚଢ଼ିକି ମୁଁ ଇଏ ବି କରିଛି, ଭିଡ଼ିଓ ବି ବନେଇଛି। ମାନେ କୁହନି ମ୍ୟାମ୍ ସେଇ ଟାଇମ୍ର କଥା। ମୁଁ ନିଜେ ବି ସେ କ୍ୟାପଚର୍ କରିଥିଲି ସେ ଭିଡ଼ିଓ, ମୁଁ ରିଲ୍ସରେ ବି ପକେଇଥିଲି, ମୁଁ କ'ଣ କରୁଛି, ଲୋକ ବି ଜାଣନ୍ତୁ ନାଇଁ ଷ୍ଟ୍ରଗଲ୍ କରିକି ଗୋଟେ ପିଲା କ୍ୟାମେରା ଆଣିକି ଭିଡ଼ିଓ ବନଉଛି ବୋଲି।
ଯେତେବେଳେ ଲୋକେ ଆଜି ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାମ୍, ବହୁତ ଖୁସି ଲାଗୁଛି। ସେମାନେ ନଥିଲେ ଆଜି ମୁଁ ନାହିଁ। ସେମାନଙ୍କ ପାଇଁ ଆଜି ଆଦିତ୍ୟ ଲିଟି କ୍ରିଏଟ୍ ହେଇଛି ଆଜ୍ଞା।
ଯଦି କୁହାଯିବ କି ଆପଣଙ୍କ ଜୀବନର ସବୁଠାରୁ ଖୁସିର ମୁମେଣ୍ଟ କ'ଣ ସେୟାର କରିବାକୁ ଚାହିଁବେ ଆଜି?
ଖୁସିର ମୁମେଣ୍ଟ ମ୍ୟାମ୍, ଗୋଟେ କଥା, ବାବାଙ୍କ ମୁହଁରେ ତ ସବୁବେଳେ ଏମିତି ହସ ଦେଖୁଛି। ବାବା ଯେତେବେଳେ ମୁଁ ପାଖରେ ବସେ, ବାବାଙ୍କୁ ଟିକେ ମୁଡ଼ି ଦିଏ, ବାବା ହସୁଥିବେ, ମଜା କରୁଥିବେ, ମୋତେ ସେଇଟା ମୋର ଖୁସିର ମୁମେଣ୍ଟ ସେଇଟା। ତାପରେ ମାମାଙ୍କ ବାର୍ଥଡ଼େ, ମାମାଙ୍କ ବାର୍ଥଡ଼େ ତ ମନ ନାହିଁ, ଭୁଲି ଯାଇଛି, ଲେଖିକି ରଖିଛି ସମସ୍ତଙ୍କ ବାର୍ଥଡ଼େ ମୋ ଡାଏରୀରେ। ବଟ୍ ମାମାଙ୍କ ବାର୍ଥଡ଼େ, ମାନେ ହୋଲ୍ ମାନେ ଫ୍ୟାମିଲିର ବାର୍ଥଡ଼େ ହେଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ କାହାକୁ କୁହେନି କି ମୋତେ ପଇସା ଦିଅ ମୁଁ କେକ୍ ଆଣିବି। ମୋ ନିଜ ପାଖରେ ଯେତିକି ଥିବ, ମୁଁ ଛୋଟ ହଉ ବଡ଼ ହଉ କେକ୍ ଆଣିବି। ମୋ ଭାଇର ହଉ, ବାବାଙ୍କର, ମାମାଙ୍କର, ସମସ୍ତଙ୍କର ମୁଁ ଆଣି କାଟେ।
ଲାଇଫରେ ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି, ଯାହାକି ଆଗାମୀ ଦିନରେ ଆପଣ ନିଶ୍ଚିତ ପୂରଣ କରିବେ ବୋଲି ଭାବୁଛନ୍ତି?
ସ୍ୱପ୍ନ ତ ବହୁତ ସାରା ଅଛି। ମାନେ ମୁଁ ଫାଷ୍ଟ ଦେଖିବାକୁ ଚାହିଁ ବାବା ମାଆଙ୍କ ମୁହଁରେ ହସ, ମୋ ବାବା ମା ମୋତେ ଦେଖନ୍ତୁ ଟିଭିରେ କି ନାହିଁ। ମୁଁ ବାବା ମାଆଙ୍କୁ ଗୋଟେ ଚ୍ୟାଲେଞ୍ଜ, ମାମାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇ, ତୋ ପୁଅ ଦିନେ ନା ଦିନେ ଦେଖିବୁ ବାହାରିବ, ଯେଉଁ ଟିଭିରେ ହେଲେ ବାହାରିବ। ତ ମାମାଙ୍କୁ ମୁଁ ଏଇଟା କହିଥିଲି। ତ ଭଗବାନଙ୍କ ଇଚ୍ଛା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଉ ପବ୍ଲିକଙ୍କ ପ୍ୟାର ଯୋଗୁଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି।
ଆଜିକାଲି ସୋସାଇଟିରେ ଲିଭ୍ ଇନ୍ ହଉ କିମ୍ବା ଲଭ୍ ରିଲେସନସିପ୍ ହଉ କିମ୍ବା ମ୍ୟାରେଜ୍ ହଉ, ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍, ଆଉ ଲଭ୍ ଫଭ୍ରେ ମ୍ୟାମ୍ ଗୋଟେ କଥା, ଇଣ୍ଟରେଷ୍ଟ ହଟିଗଲାଣି, ଆଉ ଲଭ୍ ଫଭ୍ ନାହିଁ ଏ ଦୁନିଆରେ। କହିଲେ ତ ସେ ବିଷୟରେ ଖରାପ ହେଇଯିବ ବହୁତ, କିନ୍ତୁ ଲଭ୍ ଫଭ୍କୁ ଯିଏ କଲା ବହୁତ ପସ୍ତିଲା, ମାନେ କାନ୍ଦିଲା। ଏକ୍ଜାମ୍ପଲ୍ ଡିଜେ ଆଜେକ୍ସ କ'ଣ ଥିଲେ ଭାଇ, ଲକ୍ଷେ ଲକ୍ଷେ ଟଙ୍କା ମାସକୁ ଇନକମ୍ କରୁଥିଲେ, ଖୁସିରେ ବଞ୍ଚୁଥିଲେ। ସେ ଆଜି ଗୋଟେ ସାମାନ୍ୟ ଝିଅ। ଲାଇଫ୍ଟା ହିଁ ମ୍ୟାମ୍ ଏମିତି। ପୁଅଙ୍କ ଲାଇଫ୍ରେ ମୁଁ କହୁନି କି ଝିଅଙ୍କ ଲାଇଫ୍ ଇଏ ବୋଲି, ପୁଅଙ୍କ ଲାଇଫ୍ ମାନେ କିଛି ଝିଅଙ୍କ ପାଇଁ ଆଜି ସବୁ ଝିଅ ଖରାପ, କିଛି ପୁଅଙ୍କ ପାଇଁ ଆଜି ସବୁ ପୁଅ ଖରାପ।
ଏଥିରେ କାହାର ଦୋଷ ରହୁଛି, ଯାହାଫଳରେ କି ପୁଅମାନେ କାହିଁକି ଭାବୁଛନ୍ତି?
ମ୍ୟାମ୍, ଏଥିରେ ଜଣଙ୍କର ଦୋଷ କେବେ ନୁହେଁ। ମାନେ ଏକ୍ଜାମ୍ପଲ୍, ଦୁଇଟା ହାତରେ ହିଁ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜେନି। ସେମିତି ଦୁଇ ଜଣଙ୍କର କିଛି ଭୁଲ ଅଛି। ଦୁଇ ଜଣଙ୍କର ଭୁଲ ପାଇଁ ଆଜି ଜଣେ ଏ ଦୁନିଆ ଛାଡ଼ିକି ଚାଲିଗଲା।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଦାସ, ବହୁତ କିଛି ନିଜ ବିଷୟରେ ଆଜି ସେୟାର କଲେ। କିନ୍ତୁ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟିଏ ଦମଦାର ଭାଇରାଲ ଭିଡ଼ିଓ, ଯାହାକି ଆପଣ ଲିପସିଂ ମାଧ୍ୟମରେ ତ ବହୁତ ସାରା ଭିଡ଼ିଓ କରିଛନ୍ତି, ନିହାତି ଆଉ ଗୋଟିଏ ଭିଡ଼ିଓଟି ଶୁଣିବା।
ତୋ ପ୍ରତି ମୋ ମନରେ ଥିବା ଭଲ ପାଇବା ମୁଁ କେବେ ବି କମ୍ ହେବାକୁ ଦେବିନି, ଆଉ ତତେ କିଏ ମୋଠୁ ଛଡ଼େଇ ନେବ ସେଇଟା ମୁଁ କେବେ ହେବାକୁ ଦେବିନି। ଆଉ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଥିଲା, ରୋମାଣ୍ଟିକ୍ ନୁହଁ ତ ମ୍ୟାମ୍, ସେଇଟା ଇଏ ଉପରେ ଗୋଟେ ଥିଲା। ତୁ ଯଦି ମୋତେ କେବେ ଛାଡ଼ିକି ଯିବା କଥା କହିବୁ ନା, ମୁଁ ବାସ୍ ତୋ ପାଇଁ ପଦ୍ୟ ଗୀତ ଗାଇବି। ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇଦେବି ରାତି ଅଧରେ। ଆଉ ଗୋଟେ ମ୍ୟାମ୍ ଡାଇଲଗ୍ ଥିଲା, ଏ ଆଖି ସମସ୍ତଙ୍କ ଆଖି ଭଳିଆ ନୁହେଁ, ଏ ଆଖି ସମସ୍ତଙ୍କୁ ବ୍ଲର୍ କରି ଏକୁଟିଆ ତତେ ହିଁ ଫୋକସ୍ କରେ। ବହୁତ ଖୋଜି ଖୋଜି କଷ୍ଟରେ ପାଇଛି ତତେ ମୁଁ, କାହିଁକିନା ତତେ କେବେ ମୁଁ ହରେଇବାକୁ ଚାହୁଁନି।
କାହିଁକିନା ମୋ ଜୀବନ ହେଲୁ ତୁ।
ଆଚ୍ଛା ଆଦିତ୍ୟ, ଏତେ ଭାଇରାଲ ଭିଡ଼ିଓ, ଏତେ ଭାଇରାଲ କନସେପ୍ଟ, ଆକ୍ଚୁଆଲି କାହାକୁ ଫଲୋ କର ନା ନିଜେ ନିଜେ କଣ୍ଟେଣ୍ଟ ତିଆରି କର ଏବଂ ଜାଣିଥାଅ ଯେ ଏଇଟା ଭାଇରାଲ ହେବ ବୋଲି?
ମ୍ୟାମ୍, ସେଇଟା ତ ମୁଁ ଜାଣିନଥାଏ ଭାଇରାଲ୍ ହେବ କି ନାହିଁ, ବଟ୍ ମୁଁ ରାତିରେ ଯେତେବେଳେ ଶୋଇଥାଏ, ମୋ ମୁଣ୍ଡରେ ଗୋଟେ ଗୋଟେ କଣ୍ଟେଣ୍ଟ ଆସେ, କ'ଣ କରିବି? ଭାଇ ମୋବାଇଲ୍ ଥାଏ, ଭାଇ ଏଇ କଣ୍ଟେଣ୍ଟଟାକୁ ମ୍ୟାଚ୍ କରିଦେ। ସେ ମ୍ୟାଚ୍ କରିକି ଦେଇଦେବ, ମୁଁ ତାକୁ ରେଡ଼ି କରିଦେବି। ଯଦି ମୋ ମାଇଣ୍ଡରେ କିଛି ଏଇଟା ଭଲ ଲାଗୁଛି ଭାଇ, ନା ହଁ ଏଇଟା ଭଲ ଲାଗୁଛି, ନା ଏଇଟା ବନା କାଲି ସକାଳେ।
ଏତେ ସବୁ ଇନଷ୍ଟା ଫିନଷ୍ଟା କହୁଛ, ପ୍ରକୃତରେ ଇନଷ୍ଟା ଫ୍ୟୁଚର ଅଛି?
ହଁ ମ୍ୟାମ୍, ଫ୍ୟୁଚର୍ କାହିଁକି ନାହିଁ, ଅଛି। ଆଗକୁ ଯେଉଁମାନେ ବି ଏଇ ଲାଇନ୍ରେ ମାନେ କ'ଣ କିଛି ସୋସିଆଲ୍ ମିଡ଼ିଆରେ କିଛି ବି କରିବାର ଅଛି, ତ ଏଇ ଲାଇନ୍ ତାଙ୍କ ପାଇଁ ବହୁତ ଭଲ।
ପାଖାପାଖି ଇନକମ୍ ବି ପାଖାପାଖି ପଳେଇ ଆସୁଛି?
ହଁ, ଇନକମ୍ ମ୍ୟାମ୍ ହେଇଯାଉଛି।
ଖୁସି ନିଜ ଇନକମ୍ରେ?
ବହୁତ ଖୁସି ଅଛି ମ୍ୟାମ୍। ନିଜ ଖର୍ଚ୍ଚ ମୋର ଉଠିଯାଉଛି। ହୁଏତ ମୁଁ ଘରେ ପଇସା ଦେଇପାରୁନି ସତ ଏଇ ଟାଇମ୍ରେ, କିନ୍ତୁ ମୋ ନିଜ ଖର୍ଚ୍ଚ ଉଠିଯାଉଛି।
ଯେଉଁମାନେ ଆପଣଙ୍କ ଭଳି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି କି ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଇନକମ୍ କରିପାରିବେ, କ'ଣ କହିବେ ସେମାନଙ୍କୁ?
ଫାଷ୍ଟ ତ କହିବି ଆଗ ଭଲ ଭଲ ଭିଡ଼ିଓ ହିଁ କରନ୍ତୁ ସେ, ଆଉ ବହୁତ ଭଲ ଭଲ ଭିଡ଼ିଓ। କେବେ ହାର ମାନନି କେଉଁଥିରେ କି ନାଇଁ ଏଇଟା ମୋର ଲାଇକ୍ ଯାଉନି ତ ମୁଁ ଭିଡ଼ିଓ ବନେଇବିନି। ମୁଁ ବି ସେତେବେଳେ ସେମିତି ହେଉଥିଲି କି ମୋର ଲାଇକ୍ ଯାଉନଥିଲା, ମୋର ଭ୍ୟୁ ବି ଯାଉନଥିଲା, ଫଲୋଅର୍ସ ବି ବଢ଼ୁନଥିଲା। ଆସ୍ତେ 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 ସେ ଜର୍ଣ୍ଣି ମୋର ଚାଲିଲା, ମୋର ଅଟୋମେଟିକ୍ ଲାଇକ୍ ବି ବଢ଼ିଲା, ଫଲୋଅର୍ସ ବି ବଢ଼ିଲା, ଭ୍ୟୁ ବି ବଢ଼ିଲା। ତାପରେ ମୋତେ ଲୋକ ଚିହ୍ନିଲେ, ତାପରେ ଚାଲିଛି ଏବେ ଜର୍ଣ୍ଣି ମୋର।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ। ବହୁତ ସମୟ ଧରି ଆମେ କଥା ହେଲେ, ନିଜର ବହୁତ ଭାଇରାଲ ଭିଡ଼ିଓ ଏବଂ ନିଜର ଡ୍ୟାନ୍ସିଂ କ୍ୟାରିୟର ଏବଂ ନିଜର ପାଷ୍ଟ ଲଭ୍ ମଧ୍ୟ ଆଜି ବହୁତ ସେୟାର କଲେ ଏବଂ ଆଗକୁ ବି ଇଚ୍ଛା ଅଛି ଆପଣ ଗୋଟେ ଭଲ ଆକ୍ଟର ହେବେ ଏବଂ ଆପଣଙ୍କର କ୍ରସ୍ ଯେମିତି କହିଲେ, ନିହାତି ଆମେ ଚାହିଁବୁ ସେ ଆକ୍ଟର ସହିତ ଆପଣ ମ୍ୟୁଜିକ୍ ଭିଡ଼ିଓ ବି କରନ୍ତୁ। ଏବଂ ଅନୁଭବଙ୍କ କଥା ବି କହିଲେ କି ତାଙ୍କରି ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ, ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆମେ ବି ଚାହିଁବୁ ଆପଣ ଏମିତି ଆଗକୁ ଆହୁରି ଯାଆନ୍ତୁ ଏବଂ ବହୁତ ଭଲ ଭଲ ଭିଡ଼ିଓ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।